ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେମିତି ଅଛନ୍ ସାଙ୍ଗମାନେ? ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛି। ଏଟା ସକାଳ ପାଇକି ଦେଖୁନ୍, ଖୋଲାଟେ ଝାଡ଼ୁ କରୁଛେଁ। ଆଉ ଆଜିର ପାଗ କେନ୍ତା କରି ଦେଖିଲେ ତ ପୁରା କୁହୁଡ଼ି ଢାଙ୍କିଛେ। ଏଟା ବାହାରେ ଆଡ଼େ ଝାଡ଼ୁ କରି ସାରିକିନା ଦୁଆରଟା ଝାଡ଼ୁ କରୁଛେଁ। ଆଉ ପରିମା ନନୀକେ ଧରିକିନା ଭିତର ଟିକେ ବନ୍ଧଉଛନ୍। ଏଟା ବାହାରେ ଆସିକି ଝାଡ଼ୁ କରୁଛେଁ। ବାପା ବି ଉଠିଗଲେନ। ଆଜିର ପୁରା କୁହୁଡ଼ିକି ଢାଙ୍କିକି ଦେଖିପାରୁଥିବେ, ସାଇଡ଼୍ର ବାରି ସାଇଡ଼୍ରେ କେନ୍ତା ପୁରା କୁହୁଡ଼ା ରଖିଛେ। ଆମର୍ ଗୁନୁ ପୁରା ବୁଟ୍ ସୁଜ୍ ମାରିକି ସେ ପୁରା ବୁଲୁଛେ। ଆମର୍ ଛେଲି ଛୁଆ କେନ୍ତା ଡେଗୁଛି ଦେଖୁନ୍, ଫୁକୁଲ ଫୁକୁଲ ଖେଲୁଛେ। ଆରୁ ମୁଇଁ ଖୁରିକିନା ଟିକେ ମଜା ଘଷା କରୁଛେଁ। ଆଉ ପରିମାଟା ଆମର୍ କାଣା ଜଗେଇଛୁଁ ଦେଖାବି, ୱେଟ୍ କରୁନ୍, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେନ୍ଟା କାଣା ଜଗେଇଛୁଁ ଆରୁ ଆମେ କାଣାରେ ପାଣି ଦଉଛନ୍ ଯେ ଗଛେ ଧୁଆରିକିନା। ଆଉ ପରିବା ନିନିକେ ଆଉ ଗୁଲୁକେ ଖେଲଉଛନ୍। ତାର୍ ଭିତରେ ବ୍ରସ୍ ଫ୍ରସ୍ କରିକିନା ମୁଇଁ ନାସ୍ତା ପାଇଁ ଚକେଲ ଖାଇକିନା ଟା ତାଙ୍କର ଜ୍ୟାକେଟ୍ ଥିଲା, ପ୍ୟାଣ୍ଟ ସାର୍ଟ ଥିଲା, ନନୀର ସାର୍ଟ ପ୍ୟାଣ୍ଟ ଥିଲା, ଏଟା ବତରଉଛେଁ ସଫାସଫି କରବାର୍ ଲାଗି। ଏଟା ବତରେଇ ସାରିଲି। ଏବେ ଆମର୍ ଛେଳି ଯେନ୍ 5ଟା ପକେଇଛେ ଛେଲି, ତାକୁ ଅଲଗା ବାନ୍ଧୁଛୁଁ। ତ ଟିକେ ଛେଳି ଗୁହ ପକାବି, ସଫା ସୁତର କରବି, ଆରୁ ଛେଳି ଗୁହାଳଟା ବି ସଫା କରବି ଟିକେ। ଦେଖୁନ୍, ଏପଟେ ଆମର୍ ଛେଳି ବାନ୍ଧୁଛୁ। ଯେନ୍ ଯେନ୍ଟା ପକେଇଛି ଛେଳି ମାନେ ସେନ୍କେ ଏକାଠି ନି ବାନ୍ଧବାର୍, ଅଲଗା ଅଲଗା ବାନ୍ଧୁଛୁ। ଯେନ୍ 5ଟା ଛେଳି ପକେଇଛେ ଛୁଆ, ତାଙ୍କେ ଅଲଗା ବାନ୍ଧୁଛୁ, ଆଉ ଆର ଛେଳି ତକ ଅଲଗା ବାନ୍ଧୁଛୁ। ଏଟା ଏଇପଟେ ବାନ୍ଧୁଛୁ, ଏଟା ସଫା କରୁଛେ। ଛେଲ୍କେ ଢିଲେଇକିନା ନେଲେନ। ଏଟା ପୁରା ଜାଗା ନି, ଜାଗା ବୋଲେ କାଣା ଆସେ କି ଛେଳି ଯେନ୍ଟା ପକେଇଥିବା ଆଉ ନର୍ମାଲ୍ ଛେଳି ସାଙ୍ଗେ ବାନ୍ଧିଦେଲେ ତାକୁ ମାରିଦେସି ବୋଲେ ତାକୁ ଅଲଗା ବାନ୍ଧୁଛୁ। ଏଟା ଏପଟେ ଏଟା କୁକୁରା ଘର ବନେଇଥିଲୁ ଯେ କୁକୁରା ତାଙ୍କର ନିନ ଦି ପଟ ନ ଅଛେ ବୋଲେ ଏଟା ଛେଳିକେ ବାନ୍ଧି ଦେଇଛୁ। ଛେଲ୍ ଲାଗି ତ ଘର ନୁହେଁ ବନଉନ୍, ବନାବୁ ମଝିରେ ଦେଖିକିନା କେବେ ଗୁଟେ। ଏଟା ପୁଣି ଆସିଲି ଛେଲ୍ ଗୁହାଳ ଆଡ଼େ, ସଫା କରୁଛେଁ ଛେଲ୍ ଗୁକେ। ସେ ଯେନ୍ ଟାଟ୍ଟା ପକା ହେଇଛି, ମଝିରେ ଫ୍ରି ଦେଖିକିନା ଫେର୍ ଟାଟ୍କେ ଉଠେଇକିନା ତଳେ ଯେତ୍କି ସବୁ ଝାଡ଼ା ପଡ଼ିଛେ ଛେଲ୍ର, ତାକେ ଫେର୍ ଉଠେଇକିନା ସଫା କର୍ସୁଁ। ହେଲେ ସବୁଦିନ ତ ହେନ୍ତା ନି କରୁ ସଫା, ଟାଟ୍କେ ଉଠେଇକିନା 4 ଦିନ 5 ଦିନ ଥରେ ଉଠେଇକି ସଫା କର୍ସୁଁ। ଆଉ ସବୁଦିନ କିନ୍ତୁ ଉପରେ ଉପରେ ଖାଲି ଝାଡ଼ୁ ମାରିକିନା ପକେଇଦେସି। ଆଉ ଟାଟ୍କେ ଆଉ ସେନ୍ ପଟାକେ ଯେନ୍ ଦିଆହେଇଛି, ଟିଣର କବାଟ୍କେ ଦିଆହେଇଛି, ସେଟା ସପ୍ତାହକେ ଥରେ ହେନ୍ତା ଉଠାସୁଁ। ଆଉ ଉପରେ ଉପରେ ଖାଲି ଝାଡ଼ୁ ଡେଲି ବାଗରେ କରିଦେସୁଁ। ଏଟା ସଫା କରୁଛେଁ ମୁଇଁ, ହାଲକା ଫୁଲକା ସଫା ଟିକେ। ପଟା ଉଠିକି ତ ନା ସଫା କରିନାଇଁ ହୁଏ, ଯେହେତୁ ଅଲଗା କାମ ବି ଅଛି। ନନୀ ବି ଖେଲୁଛେ, କାନ୍ଦବା ଜହ ଟାଇମ୍ ହେଇଗଲେ ଲେଟ୍। ଏଟା ଛେଲ୍ ଲେଣ୍ଡି ବି ପକେଇ ସାରିଲି ନା ଦୁଇ ଆଡ଼େ। କାଁ କର୍ମା, ସବୁକେ ଧ୍ୟାନ ଦେଇ କାମ କରିବାକୁ ପଡ଼୍ସି, ଫେର୍ ବି ଟାଇମ୍ ନି ହୁଏ ଟିକେ। ଏଟା ଯେନ୍ କପଡ଼ା ଲତା ବତରେଇଥିଲି ନନୀର ଆଉ ଆମର ତାଙ୍କର କୋଟ୍ ସାର୍ଟ ପ୍ୟାଣ୍ଟ ସବୁ ସଫା କରିବି ନା ଫେର୍। ଦିନଭର ରୁଟିନ୍ ତ ପୁରା ସରେନି କାମ କେତେବେଳେ। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବା ହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲବେନି। ଯେହେତୁ ନୂଆ ଚ୍ୟାନେଲ୍, ପ୍ଲିଜ୍ ଟିକେ ସପୋର୍ଟ କରିବେ, ଟିକେ ସେୟାର କରିବାକୁ ଭୁଲବେ ନାହିଁ ମୋର ଚ୍ୟାନେଲ୍କେ। ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରିବେ ନିହାତି। ଆପଣଙ୍କ ସପୋର୍ଟ ହେଲେ ଯାଇକିନା ମୁଇଁ ଆଗକେ ବଢ଼ି ପାରବି। ଏଟା ସଫା କରୁଛେଁ ଏଟା କୋଟ୍ଟା ତାଙ୍କର, ଯେହେତୁ ଶୀତ ପଲେଇ ଆସିଲାନ ଆମର ଆଡ଼େ, ସବୁଆଡ଼େ ତ ଶୀତ ଟିକେ ଲାଗ୍ବାନ, ଯେହେତୁ କୁହୁଡ଼ି ବି ଢାମ୍ପି ଆସିଲାନ। ଏଟା ତାଙ୍କର ପ୍ୟାଣ୍ଟ ସାର୍ଟ କଚଡ଼ଉଛେଁ। ଆଉ ନନୀର ବି 2 3 ସାର୍ଟ ଡ୍ରେସ୍ ଅଛି ସଫା କରବାରଟା। ସକାଳ କାମ ଟିକେ ଯେନ୍ତା ହେଲେ ବି ଜହ ହେଇଯାଏସି, ସଫା ସୁତର ଇଏ ସେ। ଆଉ ଛେଳିକେ ସଫା ସୁତର କରବାରଟା, ଛେଲ୍ ଢିଲାବାର୍, ଯେହେତୁ 5ଟା ଛେଲ୍ ଫେର୍ ପକେଇଛି, ଛୁଆମାନକେ ଦେଖବାକେ ପଡ଼୍ସି ଫେର୍ ଟିକେ। ନନୀ ସାର୍ଟ ପ୍ୟାଣ୍ଟ ଟିକେ କଚଡ଼ଉଛେଁ। ଧୁଆ ଧୁଇ ପ୍ରାୟ ସରିଗଲାନ। ପାଏନ୍ ଟିକେ ଯାହା ମାନେ ଘରେ ଅଛି ବୋରିଂଟା ବୋଲି ପାଏନ୍ର ଟିକେ ସୁବିଧା ହେଇଯାଉଛି, ନହେଲେ ଆରୁ ଟିକେ ହଇରାଣ ହେବାକୁ ପଡ଼ତା।
ସଫା ସୁତର ପାନ୍। ଆମର ତ କପଡ଼ା ତ ଡେଲି ଡେଲି କାଚବାକୁ ପଡ଼୍ସି, ପୁରା ଗୁର୍ଦୁ ଗୁର୍ଦୁଟେ ଲେଖା। ଏଟା କୁଟ୍ଟା ଚିପି ନି ପାରଲି ବୋଲେ ରଖିଦେଇଛେଁ ଓଳେଇକିନା, ପାଣିଟା ନିକରିଲେ ଶୁଖାବି। ସରିଗଲା ଧୁଆ ପୋଛାଟା। ନନି ବି କାନ୍ଦଲାନ। ଏଟା ବେଳାରେ ନାସ୍ତା ଫାସ୍ତା, ନାସ୍ତା ବୋଲେ ମାନେ ଖାଇବାର୍ ଖାଇସାରିକିନା ଦିପହରେ ଏଟା ଆସିଗଲୁ, 4 ବାଜିଗଲାନ ଏଟା। ଆମର୍ ଯେନ୍ ହଲ୍ ଜୁତେଇଥିଲୁ ଟ୍ରାକ୍ଟରରେ ବାରିରେ କାଣା କାଣା ଜଗେଇବାର୍ ଲାଗି। ଆଉ ପରିମା ଯାଇଥିଲେ ଯେନ୍ ମାର୍କେଟ, ଦେଖିଥିବେ ନେକ୍ସଟ ବ୍ଲଗ୍ରେ। ଏଟା ଟମାଟର ଚାରା, ବାଇଗଣ ଚାରା ଆଉ କୋବି ପଳହା ସବୁ ଧରିକିନା ଆସିଥିଲେ। ଏଟା ଆଜି ରୁଉଛୁଁ। ବାପାଟା ବସିଛନ୍ ବାରିରେ ଚେୟାର ପକେଇକିନା। ଏଟା ମୁଇଁ ରୁଉଛେ ଆଉ ପରିବାପା ଗାତ ଖୋଲୁଛନ୍ ସେ ପହ୍ଲା ରୁଇବା ଲାଗି କାଁ ବୋଲସନ୍ ଯେ। ଆଉ ଏଟା ପରିମା ପାନି ଦଉଛନ୍, ମୁଇଁ ରୁଉଛେଁ ଗଛକୁ, ଚାରା ଗଛକେ ପହ୍ଲାଟା। କାର୍ କାର୍ ବାରିରେ ସବୁ କାଣା କାଣା ଲଗାଲ ନା, କମେଣ୍ଟ ମାଧ୍ୟମରେ କହିବ ଟିକେ ଟିକେ। ଏଟା ପହିଲା କିନା ବାଇଗଣ ଚାରାକେ ଲଗଉଛେଁ। ଏଟା ଗୁଲୁ ବାପା ଘର ସାଙ୍ଗେ ଖେଲୁଛେ ଆଉ ନୁନି ଶୁଇଛେ। ଖରା ବି ବହୁତଟେ କାଟୁଛେ। ଆଉ ବେଲ୍ ତ ପୁରା ଛୋଟ୍ଟେ ନା, 4, 4:30, 5 ବାଜିଗଲା ମାନେ ସନ୍ଧ୍ୟା ହେଇଯାଉଛେ। ତ ଏଟା 3:30, 4 ବଜେଟା କରୁଛୁଁ। ଏଟା ଫେର୍ ବାଇଗଣ ଗୋଟେ ପାର୍ ଆଉ ଟମାଟର ଗୋଟେ ପାର୍, କୋବି ଗୋଟେ ପାର୍ ଲଗାମୁ। ଏଟା ତ ଲଗଉଛେଁ ମୁଇଁ। ଆଉ ପରିମା ପାନି ଦେଇ ସାରିଲେ ସେମାନେ ବି ଲଗେଇବେ ମୋର୍ ସାଙ୍ଗରେ ନା। ଆଉ କିଣିକିନା ଖାଇକି ତ ପୁରା ଯେନ୍ ରେଟ୍ ହେଲାନା, ଟମାଟର, ବାଇଗଣ ସବୁ ରେଟ୍ ହଉଛେ। ଟିକେ ଟିକେ ଜଗେଇଥିବା ହେଲେ କିଛି ନା କିଛି ଟିକେ ହେଲ୍ପ ମିଲ୍ସି। ଦିନ ଭରର ରୁଟିନ୍ ଦେଖାଲି, ଫେର୍ ବି ସବୁ ତ ବ୍ଲଗ୍ରେ ଆସି ନି ପାରବାର୍। ନନୀକେ ଧରିକିନା କଲାକୁ ନେଇ ହେଇପାରବାର୍ ଟିକେ। ଫେର୍ ବି ଯେତ୍କି ପାରୁଛି ବ୍ଲଗ୍ରେ ଆଣବାକୁ ଚେଷ୍ଟା କରୁଛେଁ। ଚେଷ୍ଟା କରିଯାଉ ଟିକେ ବ୍ଲଗ୍କେ ଭଲ୍ କରବାର୍ ଲାଗି, ଭିଡ଼ିଓକେ ପୁରା ଆଣବାର୍ ଲାଗି। ଏଟା ବାପା ନନୀ ବି ଉଠିକିନା ଉଠଲା ଜାଣିଦେଲେ, ବାପା ଧରିଛନ୍ ଯେ ନନୀକେ ଆଉ ଗୁଲୁକେ ଖେଲଉଛନ୍ ସାଙ୍ଗେ। ପ୍ରାୟତଃ ସରିଗଲାନ, ଆଉ କମ୍ଟେ ଅଛି ଲଗେଇବାରଟା। ଏଟା ବାଇଗଣ ଟମାଟର ସରିଗଲା ଲଗେଇବାରଟା। ଏଟା କୋବିଟା ଲଗଉଛେ ମୁଇଁ ଏପଟ ସାଇଡ଼୍ଟା। ଆଉ ଖଣ୍ଡେ ଜାଗା ଉଲିଛେ। ଏଟା ଫେର୍ ଶାଗ୍ ପଲ୍ହା ପକାମୁ ଯେଟା ବନଉଛନ୍ ପଛଆଡ଼େ। ଏଟା ପରିମା ପାନି ଦଉଛନ୍, ଦେଖୁଛନ୍ ତ। ଆଉ ବାପା ତ ଦୁଇ ନାତିନ ଧରି ଖେଲଉଛନ୍ ଆଉ ଆମର୍ ପରୀ ତ ଟିଉସନ୍ ଯାଇଛନ୍। କାର କାର ବାରିରେ ସବୁ କାଣା କାଣା ଲଗାଲନ? ଆଉ ଏଟା ବାଜିଗଲା ନା ପ୍ରାୟ 5 ଆଡ଼େ ବୋଇଲେ ଛେଲ୍କେ ଢୁକେଇ ଦେମା ଜଲ୍ଦି ବୋଇଲେ ବାପା ଫେର୍ ଛେଲ୍କେଟା ବାପା ଢୁକଉଛନ୍। ଦେଖୁନ୍, ଆର୍ ସେ ପାଞ୍ଚଟା ଛେଲ୍ ଯେନ୍ କହୁଥିଲି ପକେଇଛେ, ତାର୍ ଛୁଆ ଆଉ ଛେଲ୍ ପୁରା ଗୁର୍ଦୁଟେ ହେଇଗଲାନ ଫେର୍ ଆଉ ଥରେ। ଆଉ ବି ପକେଇବାର ଅଛି ଫେର୍ ଛେଲ୍ ଛୁଆ। ଦେଖୁନ୍, ଆଉ ଫେର୍ ଧାନ୍କେ ବି ଘୋଡ଼େଇବାର ଅଛି। ଏଇଟା ଖଲାଆଡ଼େ ଶୁଖୁଛି ଧାନ, ଦେଖୁ ପାରୁଥିବେ ଏଟା। ଏମିତି ତ ଡେଲି ଦିନଟା ଯାଉଛି, କାଁ କର୍ମା।
ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଭଲ ଲାଗିଲେ ଭିଡ଼ିଓକୁ ନିହାତି କହିବେ।